ଜନ୍ମଦିନରେ ଗିଜର ନେଇଗଲା ଝିଅର ମୁଣ୍ଡ। ବାଥରୁମ୍ ଭିତରେ ଗାଧୋଉ ଗାଧୋଉ ହଠାତ୍ ମରିଗଲା ଝିଅ, ଯାହାକୁ ଦେଖି ଛାନିଆ ହୋଇଗଲେ ପୋଲିସ। ସାମାନ୍ୟ ଗିଜର ପାଇଁ ମରିଗଲା ଝିଅ। ଘରର ବଢ଼ିଲା ଝିଅ ବାଥରୁମ୍ ଭିତରେ ଗାଧୋଉଥିଲା ବେଳେ ହଠାତ୍ ଗାଧୋଉ ଗାଧୋଉ ଝିଅ ସହ ବାଥରୁମ୍ ଭିତରେ ଏମିତି ଘଟିଲା ଯେ ଝିଅ ସେଇଠି ହିଁ ମରିଗଲା। ହାତରେ ମୋବାଇଲ ଧରି ଫଟୋ ଉଠାଉଥିବା ଇଏ ହେଉଛି ଘରର ସେହି ବଢ଼ିଲା ଝିଅ, ଯାହା ନାଁ ହେଉଛି ମୁନମୁନ ଆଉ ବୟସ ମାତ୍ର 22। ଝିଅ କଲେଜରେ ପାଠ ପଢ଼ୁଥିବା ବେଳେ ଆଗକୁ ଯାଇ ଚାକିରି କରିବାକୁ ସ୍ୱପ୍ନ ଦେଖିଥିଲା, କିନ୍ତୁ ଝିଅ ସହ ଏମିତି ଘଟିଯିବ ବୋଲି ତାହା କେହି ମଧ୍ୟ ସ୍ୱପ୍ନରେ ଭାବିନଥିଲେ। ଜାନୁଆରୀ 1 ତାରିଖ ସେଇଦିନ ଘରେ ଝିଅର ଜନ୍ମଦିନ ସାଙ୍ଗକୁ ନୂଆ ବର୍ଷ ପାଳନ ପାଇଁ ମଧ୍ୟ ଭୋଜିର ଆୟୋଜନ ଚାଲିଥାଏ। ଝିଅ ସକାଳୁ ସକାଳୁ ବାଥରୁମ୍ ଭିତରକୁ ଗାଧୋଇବାକୁ ଯାଇଥିଲା। ଏପଟେ ପରିବାର ଲୋକେ ଝିଅ ଗାଧୋଇ ଆସିଲେ ପ୍ରଥମେ ମନ୍ଦିର ଯିବେ, ପରେ ଭୋଜି କରିବେ ବୋଲି ଯୋଜନା କରିଥିଲେ। କିନ୍ତୁ ଦେଖୁ ଦେଖୁ ଝିଅର ବାଥରୁମ୍ ଭିତରେ ବିଳମ୍ବ ହୋଇଥିଲା। ଅନେକ ସମୟ ହୋଇଯାଇଥିଲା, କିନ୍ତୁ ଝିଅ ସେହି ବାଥରୁମ୍ ଭିତରୁ ବାହାରି ନଥିଲା। ଯେତେବେଳେ ପରିବାର ଲୋକେ ଯାଇ କବାଟ ପିଟିଲେ, ଝିଅ ଆଉ ଶୁଣିନଥିଲା, ଯାହାରି ଫଳରେ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ପରେ ମୁନମୁନର ବାପା ଦିଲ୍ଲୀପ ବାଥରୁମ୍ କବାଟକୁ ଭାଙ୍ଗି ଦେଇଥିଲେ। ଶେଷରେ ଭିତରକୁ ଯାଇ ଦେଖିଲା ବେଳକୁ ଝିଅ ବାଥରୁମ୍ ଭିତରେ ମୂର୍ଚ୍ଛା ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ଝିଅକୁ ହସ୍ପିଟାଲ ନିଆଗଲା, କିନ୍ତୁ ସେଇଠି ଡାକ୍ତର ମୁନମୁନକୁ ମୃତ ଘୋଷଣା କରିଥିଲେ। ପରେ ଜଣାପଡ଼ିଲା ଯେ ଝିଅ ଯେଉଁ ବାଥରୁମ୍ରେ ଗିଜର ଲଗାଇ ଗାଧୋଉଥିଲା, ସେହି ଗିଜର ଭିତରୁ ବିଷାକ୍ତ ଧୂଆଁ ବାହାରିଥିଲା, ଯାହାରି ଫଳରେ ଝିଅ ବାଥରୁମ୍ ଭିତରେ ହିଁ ମରିଗଲା। ତେବେ ଏମିତି ଏକ ଘଟଣା ପଞ୍ଜାବରେ ଘଟିଥିବା ବେଳେ ସାମାନ୍ୟ ଗିଜର ପାଇଁ ଝିଅର ଜୀବନ ଚାଲିଯାଇଥିବା ଭଳି ପୁରା ଗାଁରେ ଏନେଇ ଶୋକର ଛାୟା ଖେଳିଯାଇଛି।